ମାରିବୁ ମତେ? ଆ ତ ଜୀବନ ନେବି। ତୁ ମତେ ମାରିବୁ?
କଟକ ମଧୁପାଟଣାରେ ଚାଞ୍ଚଲ୍ୟ। ସାବତ ମାର ସାଂଘାତିକ କାଣ୍ଡ। 3 ବର୍ଷର ପୁଅର ତଣ୍ଟି କାଟି ନିଜେ ଝୁଲି ପଡ଼ିଲା ମା। ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନି। 3 ଦିନ ହେଲା ଝଗଡ଼ା କରି ସ୍ୱାମୀ ସ୍ତ୍ରୀ ରହୁଥିଲେ ଅଲଗା।
Suicide case is different, sir. Suicide case is different, sir. ତାକୁ ମାରୁଛନ୍ତି, ଆଗରେ ସାମ୍ନାରେ ମାରୁଛନ୍ତି ସାର୍।
ତମେ ଥା ଦେଖି।
ତା ହଜବେଣ୍ଡ ମୋ ବଡ଼ ଝିଅକୁ ହାତ ମାରିଲା ପୋଲିସ ଆଗରେ, ଇନ୍ ଫ୍ରଣ୍ଟ ଅଫ ପୋଲିସ। ମୋ ଛୁଆକୁ ମାରିଛୁ, ମାରିବୁ ମତେ? ଆ ତ ଜୀବନ ନେବି। ତୁ ମତେ ମାରିବୁ?
କଟକ ମଧୁପାଟଣା ଥାନା ଶ୍ରୀରାମନଗର ବସ୍ତିରେ ଆଜି ଘଟିଯାଇଛି ଏଭଳି ହୃଦୟ ବିଦାରକ ଘଟଣା। 3 ବର୍ଷ ଛୁଆର ତଣ୍ଟି କାଟି ସାବତ ମାର ଝୁଲି ପଡ଼ିବା ଘଟଣା ସାମ୍ନାକୁ ଆସିଛି। ତେବେ ସକାଳେ ମହିଳା ଜଣକ କବାଟ ନ ଖୋଲିବାରୁ ପଡ଼ୋଶୀଙ୍କର ସନ୍ଦେହ ହୋଇଥିଲା। ସେମାନେ କବାଟ ବାଡ଼େଇବାରୁ କେହି ନ ଖୋଲିବାରୁ ସେମାନେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ କବାଟ ଖୋଲି ଭିତରକୁ ଯିବାରୁ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ପାଇଥିଲା। ତେବେ ଖଟ ଉପରେ ପିଲାଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ତଣ୍ଟି କଟାଯାଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଉକ୍ତ ଘରେ ହିଁ ମହିଳା ଜଣଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଥିଲା।
ସିଏ ଯାହା ରୁମ୍ ଭିତରେ ଦେଖାହେଉଛି, ଫ୍ୟାନ୍ରେ ଗୋଟେ ଓଢ଼ଣୀ ଝୁଲିଛି ଏବଂ ସେ ଓଢ଼ଣୀ କଟା ହେଇଛି ଏବଂ ତଳେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ସେ ମୃତ ଅବସ୍ଥାରେ ଅଛନ୍ତି। ଅଧା ଓଢ଼ଣୀ ତାଙ୍କ ବେକରେ ଲାଗିଛି, ସେଟା କଟା ହେଇଛି କଇଁଚିରେ। ଆଉ ଛୋଟ ଛୁଆର ବେକ ବ୍ଲେଡ଼ରେ କଟା ହେଇଛି, ଧାରୁଆ ଅସ୍ତ୍ରରେ। ବ୍ଲେଡ଼ ମଧ୍ୟ ସେମାନେ ଖୋଜାଖୋଜି କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପାଉଛନ୍ତି ସେମାନେ। ବ୍ଲଡ଼ ଷ୍ଟେନ୍ ମଧ୍ୟ ଅଛି। ଏବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି। ଯେହେତୁ ବାହାଘର 7 ବର୍ଷ ଭିତରେ ମୃତ୍ୟୁ ହେଇଛି, ତେଣୁ ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ ଆଉ ଡେଡ଼୍ ବଡ଼ି ପଠାଯିବ ପୋଷ୍ଟମର୍ଟମ୍ ପାଇଁ। ତାପରେ ଆମେ ତଦନ୍ତ କଲା ପରେ। ଛୁଆର ବୟସ ତ ମୁଁ ଛୁଆକୁ ତ ଦେଖିନାହିଁ। ଛୁଆକୁ ତ ଅଲରେଡ଼ି ହସ୍ପିଟାଲକୁ ପଠାଇ ଦେଇଛନ୍ତି। ଛୋଟ ପିଲା, ତେଣୁ ଯାହା ଜଣାପଡ଼ୁଛି ପିଲାର ବେକ କଟା ହେଇଛି ଏବଂ ତାପରେ ମା ଫ୍ୟାନ୍ରୁ ନିଜେ ଝୁଲିକି।
ଏ ଯୋଉ ସନ୍ତାନଟି, ଇଏ ପ୍ରଥମ ସ୍ତ୍ରୀର ସନ୍ତାନ ବୋଲି କୁହାଯାଉଛି?
ହଁ, ଇଏ ପ୍ରଥମ। ଏଇ ଯିଏ ମହିଳା ଯିଏ ମୃତ, ସେ ହେଉଛନ୍ତି ଦ୍ୱିତୀୟ ସ୍ତ୍ରୀ। ବାକି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ କାହିଁକି ସେ ଏମିତି ଚରମ ପଦକ୍ଷେପ ନେଲେ।
ତେବେ ମହିଳାଙ୍କ ସ୍ୱାମୀ ସାଲେପୁରର ଏକ କମ୍ପାନୀରେ କାମ କରନ୍ତି। ଏନେଇ ତାଙ୍କୁ ଖବର ଦିଆଯାଇଥିବା ପରେ ମହିଳାଙ୍କ ସ୍ୱାମୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳା ଜଣକ ଉକ୍ତ ବ୍ୟକ୍ତିଙ୍କର ଦ୍ୱିତୀୟ ପତ୍ନୀ ହୋଇଥିବା ବେଳେ ପିଲାଟି ପ୍ରଥମ ପତ୍ନୀର ବୋଲି ସୂଚନା ମିଳିଛି। ତେଣୁ କୌଣସି ପାରିବାରିକ କଳହକୁ ନେଇ ଘରେ କେହି ନଥିବା ବେଳେ ମହିଳା ଜଣକ ଏଭଳି କରିଥିବା ଅନୁମାନ କରାଯାଉଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ବେଳେ ଫରେନ୍ସିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ତେବେ ସାବତ ମା ଓ ଛୁଆର ମୃତ୍ୟୁର କାରଣ ଉପରୁ ପରଦା ହଟିନଥିବା ବେଳେ ଉଭୟ ପରିବାର ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। ମୃତ ମହିଳାଙ୍କର ଲୋକ ଘର କହିଛନ୍ତି ଯେ ଜ୍ୱାଇଁଙ୍କର ରୋଜଗାର କିଛି ନଥିବା ବେଳେ ଝିଅ ଅଧିକାଂଶ ସମୟ ବାପଘରେ ରହୁଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। କେବଳ ସେତିକି ନୁହେଁ, ଜ୍ୱାଇଁ ସବୁବେଳେ ଝିଅକୁ ମାନସିକ ନିର୍ଯାତନା ଦେଉଥିଲେ। ତେଣୁ ଝିଅ ଛୁଆକୁ ମାରି ଏପରି ଚରମ ପଦକ୍ଷେପ ନେଇଛି।
ଘଟଣା ଏଇଆ କି ସେ ପୁଅ ଯେଉଁ ଥିଲେ, ଆମ ଝିଅ ତାକୁ ସେକେଣ୍ଡ ମ୍ୟାରେଜ୍ କରିଥିଲା। ଝିଅ ରହିଲା ପରେ ତାର ଦେଖିଲା ପରେ ତାର ରୋଜଗାର ସେମିତି କିଛି ନଥିଲା। ତାପରେ ଆମେ ଘରେ ଏଇଠି ଖାନନଗରରେ ଥିଲା, ତ ବାପା ଘରୁ ସେ ସବୁବେଳେ ଡିପେଣ୍ଡେବୁଲ୍ ହୁଏ। ତ ଝିଅର ବି ଆତ୍ମସମ୍ମାନ, ସେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଗୋଟେ, ତ ତାର ବି ଗୋଟେ ଆତ୍ମସମ୍ମାନ ବାଧୁଲେ ସେ ସେଇଠୁ ନିଜେ ଜବ୍ କରିବ ବୋଲି ଭୁବନେଶ୍ୱରରେ ଗୋଟେ ଘରୋଇ ସଂସ୍ଥାରେ ଆସିକି ଜବ୍ କଲା। ବାହାରେ ଘର ଭଡ଼ା ନେଇକି ରହିଲା। ନିଜେ ରହିବା ସାଙ୍ଗେ ସାଙ୍ଗେ ତାର ଯେଉଁ ପୁଅ ଥିଲା, ତାର ଫାଷ୍ଟ ମାନେ ଫାଷ୍ଟ ୱାଇଫ୍ର ସ୍ତ୍ରୀ ଛୁଆ, ତାକୁ ବି ଧରିକିନା ସେ ନିଜେ ଏଇଠି ରହୁଥିଲା, କଟକରେ ଘର ଭଡ଼ା ନେଇକି ରହୁଥିଲା। କିନ୍ତୁ ଡେଲି ଯିବା ଆସିବା ଭୁବନେଶ୍ୱର ଅପ୍ ଆଣ୍ଡ ଡାଉନ୍ କରିକି ଛୁଆର ଇଏ କରି କରେ। ତା ବାପା ଦିନେ ବି ପଚାରନ୍ତିନି, କିଛି ନାହିଁ, ବାହାରେ ବୁଲନ୍ତି, ଏନି ଟାଇମ୍ ଡ୍ରିଙ୍କସ୍ ସବୁବେଳେ ଆଡ଼ିକ୍ଟେଡ଼, ଡ୍ରିଙ୍କସ୍ ସହିତ ବୁଡ଼ିକି ରୁହେ ସେ ଲୋକ। ତାପରେ ତାକୁ ବହୁତ ବୁଝାସୁଝା କଲା ପରେ ସେ ଶୁଣୁନଥିଲା। ଛୁଆ ବହୁତ ଷ୍ଟ୍ରଗଲ୍ କଲା ପରେ ଛୁଆ ଲାଷ୍ଟକୁ ଲାଷ୍ଟ ଆଟେମ୍ପ୍ଟ କାଲି ନେଇଛି, ସୁଇସାଇଡ଼୍ କରିଦେଇଛି।
ନାଇଁ, କାଲି କହିଲା ଦେଲା ଆସିକି ଛୁଆ।
ମୁଁ ଆଜି 10ଟା ବେଳେ ଖବର ପାଇଲି। ମୁଁ ପୁରୀରେ ଥିଲି, ମୋତେ ଖବର ଆସିଲା, ମୁଁ ଜବ୍ରେ ଥିଲି, ତ ମୁଁ ସଡ଼ନ୍ ଆସିଲି, ତାପରେ ଆସିଲି। ମୁଁ ତ ବର୍ତ୍ତମାନ ଦେଖିଲି ସାଇଣ୍ଟିଫିକ୍ ଟିମ୍ ତ ଭିତରେ ଅଛନ୍ତି, ଛାଡ଼ୁନାହାନ୍ତି, ଭିତରେ କ୍ଲୋଜ୍ ଅଛି। ମୁଁ ଯାଇ ଦେଖିଲା ବେଳକୁ କିନ୍ତୁ ଝିଅ ତଳେ ଶୋଇଛନ୍ତି ବର୍ତ୍ତମାନ, ଚୁନରିରେ ସେ ଲଗେଇଥିଲା ବୋଲି ଯାହା ପୋଲିସର ଷ୍ଟେଟମେଣ୍ଟ। ମୁଁ ଯାଇକି ଦେଖିଲା ପରେ ସେ ତଳେ ଶୁଆଇଛନ୍ତି ଝିଅକୁ, ଆଉ ଝିଅ ତଳେ ଶୋଇକି ଅଛି।
ସେଭଳି ମୃତ ମହିଳାର ଭଉଣୀ କହିଛନ୍ତି, ତା ସ୍ୱାମୀ ସବୁବେଳେ ତାକୁ ବାଡ଼େଇବା ସହ ମୋତେ ବି ମାରିବାର ଧମକ ଦେଇଥିଲା ଆଉ ମୋ ଉପରକୁ ବି ହାତ ଉଠେଇଛି। ଆଉ ସବୁବେଳେ ସିଏ ମୋ ଭଉଣୀକୁ ହଇରାଣ କରୁଥାଏ ଆଉ ନିର୍ଯାତନା ବି ଦେଉଥାଏ। କିନ୍ତୁ ମୋ ଭଉଣୀ ସବୁବେଳେ ତାର ସାବତ ପୁଅ ବୋଲି ନ ମାନି ତାକୁ ନିଜ ଛୁଆ ପରି ଭଲ ପାଉଥିଲା ଆଉ ଯୁଆଡ଼େ ବି ଯାଉଥିଲା ସେ ଛୁଆକୁ ସାଙ୍ଗରେ ନେଇଯାଉଥିଲା। ଆଉ ଏମିତି ବାପ ଯେ ତାର 3 ବର୍ଷ ଛୁଆ ବି ତା ବାପା ସାଙ୍ଗରେ ଯିବାକୁ ମଙ୍ଗୁନଥିଲା, ସବୁବେଳେ ମୋ ଭଉଣୀ ପାଖରେ ରହୁଥିଲା।
ତାପରେ ପୁଣି ଏତେ ଟର୍ଚର, ସବୁବେଳେ ଗୋଟିଏ ଧମକ, ତୋ ବାପା ମାଆଙ୍କୁ ମାରିଦେବି। ଆସିକି ଯେତେବେଳେ ପହଞ୍ଚିଲା, 3 ଦିନ ହେଲା ନଥିଲା, ଆସିକି ପହଞ୍ଚିଲା ଯେତେବେଳେ ମୋତେ ବାଡ଼େଇଛି ସିଏ।
ସବୁ ପୋଲିସ ବାଲା ଥିଲେ, ମୋତେ ବାଡ଼େଇଛି ସିଏ। ମୋତେ କହୁଛି ତତେ ହାଣିଦେବି। ତା ସ୍ୱାମୀ ସେ ସନ୍ତୋଷ ଖୁଣ୍ଟିଆ ମୋତେ ମାରିକିନା କହୁଛି ତତେ ହାଣିଦେବି, ତତେ ମାରିଦେବି, ତୋ ବଂଶ ନିପାତ କରିଦେବି, ତତେ ମାରିବି, ତତେ ମାରିବି, ତୋ ମାକୁ ମାରିବି, ତୋ ବାପାକୁ ମାରିଦେବି, ସମସ୍ତଙ୍କୁ ମାରିଦେବି, ହାଣିଦେବି ସମସ୍ତଙ୍କୁ।
ଅପରପକ୍ଷରେ ପୁଅର ମା କହିଛନ୍ତି, ବୋହୂ ସବୁବେଳେ କଳି କରୁଥିଲା ଆମ ପୁଅ ସହ। ଆମ ପୁଅକୁ ଶାନ୍ତିରେ ରଖାଇ ଦେଉନଥିଲା, ଆଉ ତାକୁ ସବୁବେଳେ ଟଙ୍କା ଦରକାର ଥିଲା। ସିଏ ମୋ ପୁଅକୁ ଖାଲି ଟଙ୍କା ହିଁ ମାଗୁଥିଲା। ଆମେ ଏ ବିଷୟରେ ଅଧିକ କିଛି ଜାଣିନୁ, କାରଣ ଆମେ ସବୁ ଗାଁରେ ରହୁଛୁ। ସିଏ ଏଠି ପୁଅକୁ ଧରି ଏକଲା ରହୁଥିଲା। ଆଉ ଏସବୁ କରିଲା ପରେ ଶେଷରେ ଆମ ନାତିକୁ ସିଏ ମାରିଦେଇଛି।
ମୁଁ ଜାଣି ନାହିଁ, ମୁଁ ଦେଖି ନାହିଁ, ପୁଅ ଗୋଟେ ବେକ କାଟି ଦେଇଛି। ମୋ ନାଁ କନକଲତା ଖୁଣ୍ଟିଆ। ମୁଁ ହେବି ମୋ ନାତିର, ମୁଁ ମା, ଜେଜେମା। ଆଜି ପାଠ ପଢ଼ି ମଣିଷ କରିବ ବୋଲି ଏମିତି ଝଗଡ଼ା। ତାପରେ ବାହା ହେଲା, 15 ଦିନ ହେଇନାହିଁ, ଆଣିକିରି ପୁଅକୁ ନେଇ ଆଇଲା ଗାଡ଼ି କରିକି, ସବୁ ଜିନିଷପତ୍ର ମୋ ପୁଅକୁ ନେଇ ଆଇଲା। ଝଗଡ଼ା ଜୋର କଲା, ମାଂସ ତରକାରୀ ରନ୍ଧା ହେଇଛି, ଝଗଡ଼ା କଲା। ସେଠୁ ଯେତେବେଳେ ଗଲା, କହିଲା ମୁଁ ଝଗଡ଼ା ନ କଲେ ମୁଁ ଯାଇପାରୁନାହିଁ। ସେଠୁ ଆଇଲା। ଆଉ ତାପରେ ସେଠୁ ପୁଣି ମୋ ପୁଅ ମଝିରେ ମଝିରେ ଟିକେ ଯାଏ, ଗଲା କ'ଣ କରିବ, ଗଲା ଝଗଡ଼ା କଲା। ତାପରେ 6 ମାସ ବର୍ଷେ ପରେ ଦଶହରା ଯେଉଁ ହେଲା, ଝଗଡ଼ା କଲା ଠାରୁ ସେଠୁ ମୁଁ ଆସି ଥାନାରେ ଦେଲି। କହିଲା କହୁଛି ହାଣିଦେବି, ମାରିଦେବି। ଥାନାରେ ଆସିକି ମଧୁପଟା ଥାନାରେ ମୁଁ ଦେଲି।
କ'ଣ କହୁଛି, କ'ଣ କୁହେ?
ସବୁବେଳେ କହିବ ମୁଁ ହାଣିଦେବି, ମାରିଦେବି ପୁଅକୁ ଛାତ ଉପରୁ। ପୁଅକୁ କହିଲା ପୁଅକୁ ମାରିଦେବି ଛାତ ଉପରୁ, ତତେ ମାରିଦେବି। ମୋ ପୁଅକୁ କହେ ସବୁବେଳେ ଟଙ୍କା ତାର ଦରକାର। କହିବ ମୋତେ 20,000 25,000 ଟଙ୍କା ଦେ। ଇଏ କହିବ ଟଙ୍କା ଦେଲେ ମୋ ବାପା ମା ଅଛନ୍ତି, ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍, ମୋର ଅଣ୍ଟା ଅପରେସନ୍ ହେଇଛି, ମୋର ଔଷଧ ଅଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।